ଆଉ ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦୋସ୍ତ ପ୍ରଣୀତ କୁମାର ସାର୍। ନ୍ୟୁଜ୍ ଲକ୍ଷ୍ମୀ 7କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଣୀତ। ଦେନ୍ ଆମେ ଆସି ପହଞ୍ଚିଥିଲୁ ମେନକା ମାଙ୍କ ସହିତ। ଆଜି ଆମର ଆଲୋଚନା ଚକ୍ରରେ ଆମେ ତାଙ୍କୁ କିଛି କୋଶ୍ଚିନ୍ ପଚାରିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ନୂତନ ଭାବେ ହେଇଛନ୍ତି ଭାରତୀୟ ଜନତା ପାର୍ଟିର, ସେ ହେଉଛନ୍ତି ମୋହନ ମାଝୀଙ୍କ ବିଷୟରେ, ତାଙ୍କ ଯେଉଁ ପଦକ୍ଷେପ ନେଇଛନ୍ତି ବା କିନ୍ନରମାନଙ୍କ ଯେଉଁ ପରିବର୍ତ୍ତନ ଗୋଟେ ଆଶା ଦେଖେଇଛନ୍ତି, ତାରି ଉପରେ ଆଲୋଚନା ହେଇଥିଲା। ତା ବିଷୟରେ ଆମେ କିଛି ପଏଣ୍ଟ ରଖିଥିଲୁ, ସେ ପଏଣ୍ଟ ଆପଣମାନେ ଶୁଣିପାରିବେ। ଆମର କୋଶ୍ଚିନ୍ ଥିଲା, ତାଙ୍କର ମେନକା ମାଙ୍କର ଉତ୍ତର ଥିଲା। ଜଣେ ଦକ୍ଷ, ଜଣେ ଆଦର୍ଶ, ଜଣେ ମହାନ, ସେ ହେଉଛନ୍ତି ମେନକା ପରିଡ଼ା। ସମସ୍ତେ ତାଙ୍କୁ ଭଲ ପାଇଥାନ୍ତି, ସବୁ କ୍ଷେତ୍ରରେ ସେ ଆଗରେ ଥାନ୍ତି। ଜଣେ ବିଜେପିର ଜଣେ ସେ ନେତ୍ରୀ ଆଉ ଜଣେ ସଂଗଠନକୁ ଆଗକୁ ନେବାର ସେ ଜଣେ କର୍ମଚାରୀ ଆଉ ଭାରତୀୟ ଜନତା ପାର୍ଟିର ଜଣେ ପ୍ରିୟ ଆଦର୍ଶ, ଜଣେ ଜ୍ଞାନୀ ବିଜ୍ଞ, ସବୁ କ୍ଷେତ୍ରରେ ତାଙ୍କୁ ମାନନ୍ତି। ସେ ହେଉଛନ୍ତି ମେନକା ପରିଡ଼ା। ତାଙ୍କ ସହିତ ଆମର ଆଲୋଚନା ଚକ୍ର ଥିଲା। ଅତି ଉଚ୍ଚକୋଟୀରେ ସେ ଆନ୍ସର ଦେଇଥିଲେ। ଧନ୍ୟବାଦ ଦେବା ପାଇଁ ଚାହିଁବୁ, ଯେହେତୁ ଆମକୁ ସମୟ ଦେଇଥିବାରୁ। ପ୍ରତି ସମୟ ସେ ଆମକୁ ଦେଇଥାନ୍ତି, କେବେ ସେ ମନା କରିନଥାନ୍ତି। ସେ ସବୁବେଳେ ପାଇଁ ମହାନ ଲୋକଙ୍କ ସେବାରେ ସବୁବେଳେ ପାଇଁ ନିଜକୁ ନିୟୋଜିତ କରିଥାନ୍ତି ଆଉ ସମାଜ ସେବା କ୍ଷେତ୍ର ହିଁ ତାଙ୍କର କର୍ତ୍ତବ୍ୟ ଥାଏ। ଆଉ ତାଙ୍କର କିନ୍ନର ସମ୍ପ୍ରଦାୟକୁ ଆଗକୁ ଆଗକୁ ନେଇକି ଯାଇଛନ୍ତି। ଆପଣ ଦିନେ ବହୁଚରା ମାତାଙ୍କ ପୀଠକୁ ଆସିକି ତାଙ୍କ ସହିତ ସାକ୍ଷାତ କରିପାରିବେ। ତ ଚାଲନ୍ତୁ, ମେନକା ପରିଡ଼ାଙ୍କ ସହିତ କେମିତି ଆଲୋଚନା ଥିଲା ଆଉ କେମିତି ତାଙ୍କ ସହିତ ଆହୁରି କିଛି କୋଶ୍ଚିନ୍ ଥିଲା, ଆମେ ଆପଣଙ୍କୁ ଶୁଣେଇବୁ। ଆଉ ଆମର ମୋହନ ମାଝୀ କେମିତି ଆଦିବାସୀ ସମ୍ପ୍ରଦାୟର ଆସି ଲୋକଙ୍କୁ ଭଲ ପାଇବା, ଲୋକଙ୍କ ସ୍ନେହ ମମତା ଛାଉଣି ସାରିଛନ୍ତି, ତା ବିଷୟରେ ମଧ୍ୟ ଥିଲା। ଆମେ ଆସିଛୁ ଆପଣଙ୍କ ପାଖକୁ ବହୁଚରା, ସେଇ ମାଆଙ୍କ ଉଦ୍ଦେଶ୍ୟରେ କିଛି ସଙ୍ଗରୁ ଦି ଲାଇନରୁ ଯିବା ଆଗକୁ, କିଛି ଦି ଲାଇନ ଆପଣଙ୍କ ମୁହଁରୁ।
ନମସ୍କାର। ମା ତୁମେ ମମତାର ସୀମାହୀନ ସାଗର, ମା ତୁମେ ମମତାର ସୀମାହୀନ ସାଗର, କାହାକୁ ହସାଅ ମା, କାହାକୁ କନ୍ଦାଅ, ମା ତୁମେ ମମତାର ସୀମାହୀନ ସାଗର।
ଆପଣ ଦେଖୁଥିବେ, ଆମେ ଯିବା ଟପିକ୍କି ଯିବା। ଆପଣ ଦେଖୁଥିବେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେଉଁ ଆପଣଙ୍କ ମାନଙ୍କ ପାଇଁ ଯେଉଁ ରଖିଛନ୍ତି, ଯେଉଁ ଏବେ ଗୋଟେ ଆମର ଦେଖୁଥିବେ ଯେଉଁ କ'ଣ ଗୋଟେ ଆଣିକି ଆସୁଛନ୍ତି, ତାଙ୍କ ଯୋଜନା ବି କ'ଣ ଆପଣଙ୍କ ପାଇଁ କ'ଣ, ତା ଉପରେ ଆପଣ ଭାବୁଛନ୍ତି ବା ସେଇଟା କ'ଣ ଦେଖୁଛନ୍ତି କହିବାକୁ ଚାହିଁବେ?
ଧନ୍ୟବାଦ। ଆପଣ ଯେଉଁ କୋଶ୍ଚିନ୍ କରିଛନ୍ତି ତା ମଧ୍ୟ ଯଥାର୍ଥ ଅଛି। ମୁଁ 4 କୋଟି ଓଡ଼ିଆ ଭାଇ, ଓଡ଼ିଶାର ଭାଇ ଭଉଣୀ ସମସ୍ତଙ୍କୁ ତାପରେ ପ୍ରଣାମ କରୁଛି। ମୁଁ ମେନକା। ଆଜିର ଦିନରେ ଆମେ ଗର୍ବ ସହକାରେ କହୁଛୁ, ଅତି ଉତ୍ସାହ ସହିତ କହୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିଏ ଆଦିବାସୀ ସମ୍ପ୍ରଦାୟରୁ ଆସିଛନ୍ତି ଆଉ ଏତେ ଷ୍ଟ୍ରଗଲ୍ କରି ସମାଜର ଗୋଟେ ସୁନ୍ଦର ବାର୍ତ୍ତାକୁ ସବୁବେଳେ ଶାଣିତ କରିକିରି ଆସନ୍ତି, ଲୋକଙ୍କ ହକ୍ ପାଇଁ, ଲୋକଙ୍କ ସମସ୍ୟା ପାଇଁ କେମିତି ସମାଧାନ ହେବ। ଆଉ ଏତେ ସୁନ୍ଦର ଲୋକ। ପ୍ରଥମତଃ ମୁଁ ମୋଦିଜୀଙ୍କୁ ଧନ୍ୟବାଦ ଦେବି। ଏଭଳି ଯେମିତି ଜଙ୍ଗଲରେ ମଲ୍ଲି ଫୁଟେ ଏବଂ ଝଡ଼ି ପଡ଼େ, ସେଇଭଳି ଝଡ଼ିବା ପୂର୍ବରୁ ତାଙ୍କୁ ଆଣିକି ପ୍ରଥମେ ଗୋଟେ ରାଜ୍ୟର ଶୀର୍ଷ ସ୍ଥାନରେ ବସେଇଛନ୍ତି। ଆଉ ଏତେ ସୁନ୍ଦର ତାଙ୍କର ବକ୍ତବ୍ୟ ଆଉ ସୁନ୍ଦର ମଣିଷଟିଏ, ଯିଏ ଆମମାନଙ୍କ ଓଡ଼ିଶା ପ୍ରତ୍ୟେକଟି ଭାଇ ଭଉଣୀଙ୍କର ହକ୍ ପାଇଁ ଆଉ ସୁବିଧା ପାଇଁ ସବୁବେଳେ ସେ ଜାଗ୍ରତ ଅଛନ୍ତି। ଆଉ ବହୁତ ମଧ୍ୟ ତାଙ୍କର ଆଇଡ଼ିଆ ଅଛି, ନିଶ୍ଚିନ୍ତ ଓଡ଼ିଶାର ଉନ୍ନତି ପଥରେ ଆଗେଇ ନେବା ପାଇଁ ତାଙ୍କର ମଧ୍ୟ ସେଇ ଯେଉଁ ଚେଷ୍ଟା ଥିଲା, ଦ୍ୱିଗୁଣିତ ଚେଷ୍ଟାର ପ୍ରୟାସ କରିକି ଆଜି ସେଇ ଜାଗାରେ ବସିଛନ୍ତି। ନିଶ୍ଚିନ୍ତ ଆଗକୁ ଓଡ଼ିଶାର ସୁନାମଧନ୍ୟ ମୁଖ୍ୟମନ୍ତ୍ରୀଟିଏ ହେବେ ବୋଲି ଆମମାନଙ୍କର ଆଶା।
ଆପଣଙ୍କ ମୁହଁରେ ସେ ହସ ଫୁଟେଇ ପାରୁଛନ୍ତି, ତା କାରଣ କ'ଣ?
କାରଣ ଏଇଥିପାଇଁ ପ୍ରତ୍ୟେକ ଦିଗକୁ ସେ ଯେଉଁ ଆମର ବଜେଟ୍ ଅଧିବେଶନ ହେଲା, ପ୍ରତ୍ୟେକ କ୍ଷେତ୍ରକୁ ଦେଖି ସେ ସମସ୍ତଙ୍କର ବିରୋଧୀ ହୁଅନ୍ତୁ କିମ୍ବା ପ୍ରତ୍ୟେକଟି ରାଜନୀତିକ ଲୋକଙ୍କୁ ନେଇକରି ଏକ ବଜେଟ୍ ଉପସ୍ଥାପନା କରିଛନ୍ତି, ଯାହାକି ସମୂହ ପାଇଁ ଏକ ସୁନ୍ଦର ଆଗାମୀ ଦିନ ପାଇଁ।
ଏଇଟା ଆପଣ ସ୍ୱାଗତ କରୁଛନ୍ତି?
ଏକଦମ, ଆମେ ସେଇ ସ୍ୱାଗତର ପାଇଁ ଭାଷା କହୁଛି, ଏଇ ଯେଉଁ ଧନ୍ୟବାଦଟି ଦେଉଛି। ଆଉ ଆମମାନଙ୍କ ଧନ୍ୟବାଦ ନିଶ୍ଚିନ୍ତ ଦ୍ୱିଗୁଣିତ ହେବ। କାହିଁକି ନା ଦେଖନ୍ତୁ, ଗୋଟେ ଗରିବ ପରିବାରରୁ ଜଣେ ଆସିଥିବା, ସେ ଦୁଃଖ କ'ଣ, କଷ୍ଟ କ'ଣ ନିଶ୍ଚିନ୍ତ ଜାଣିଛନ୍ତି। ହଁ, ଯାହାକି ପାଖରେ ମିଶେଇ ପାରୁଛନ୍ତି, ପ୍ରତ୍ୟେକ ଲୋକଙ୍କୁ ଦେଖା କରିପାରୁଛନ୍ତି, ପ୍ରତ୍ୟେକ ସାହି ବସ୍ତିରେ ପହଞ୍ଚି ପାରୁଛନ୍ତି। ସାଧାରଣ ମଣିଷଟିଏ ଯଦି ସାଧାରଣ ମଣିଷଟି ଶୀର୍ଷ ବସିକିରି କାମ କାର୍ଯ୍ୟ କରିବ, ନିଶ୍ଚିତ ସେ ସେଇଭଳି ଲୋକଙ୍କର କଥା ବୁଝିପାରିବ ଆଉ ସମସ୍ୟାର।
ତ ଏବେ ଟିକେ ଯିବା ଆମର ଗ୍ରୋସରୀ ଉପରେ। ଆଳୁ ଦରଟା ଜାଣିଥିବେ, ସବୁ କ୍ଷେତ୍ରରେ ଆଳୁ ତ ଆବଶ୍ୟକତା ଥାଏ ମା। ଆଳୁ ଦର ଯେଉଁ ବଢ଼ିଯାଇଛି, ଏଇଟା କାହା ଯୋଗୁରୁ ହେଇଥିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଯିଏ ନୂତନ ହେଇଛନ୍ତି ନା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲେଖିଥିଲେ? କ'ଣ ଏଇଟା ଆପଣ ଭାବୁଛନ୍ତି?
ଏ ବହୁତ ମାନେ ହାସ୍ୟାସ୍ପଦ ଲାଗୁଛି ଏ କଥା। ଏବେ 2 ମାସ ହେବ ମୁଖ୍ୟମନ୍ତ୍ରୀ ଶପଥ ନେଇଛନ୍ତି। 2 ମାସ ହେଲା ଶପଥ। କ'ଣ ଆଳୁ ଗଛଟି ଲଗେଇଲେ 2 ମାସରେ ଫଳିକି ମଣ୍ଡି ହେଇଯିବ?
ନା।
ଲଜ୍ଜାର କଥା, ବହୁତ ଲଜ୍ଜାର କଥା। 24 ବର୍ଷ ସରକାର ଥାଇ ଚାରିଟା ମଣ୍ଡି କରିଛନ୍ତି, ଯେଉଁଥିରେ ରହିବ ଆଳୁ, ଷ୍ଟକ୍ ରହିବ। ତ ତେଣୁକରି ସେ ଜିନିଷଟାକୁ ଗୋଟେ ରାଜନୀତି କ୍ଷେତ୍ରରେ ବଦନାମ କରିବା ପାଇଁ ସରକାରଙ୍କୁ ପ୍ରୟାସ କରାଯାଉଛି। ମୁଁ ତ କହିବି, ମୁଁ ଜଣେ ସଚେତନ ନାଗରିକ ଭାବରେ କହିବି, ପ୍ରୟାସ କରାଯାଉଛି। ଯେହେତୁ ବିଧାନସଭା ଚାଲିଛି, କାହା କାହା ମାଧ୍ୟମରେ ମଧ୍ୟ ସିଷ୍ଟମେଟିକ୍ କରାଯାଉଛି ଯେ କେମିତି ଗୋଟେ ଦରଦାମ ବଢ଼ିବ, କେମିତି କ'ଣ ରହିବ, ତାଙ୍କ ସହିତ ଲିଙ୍କ କରି ଏସବୁ କାମ କରାଯାଉଛି।
2 ମାସରେ କ'ଣ ମା ପରିବର୍ତ୍ତନ ହେଇଯାଏ? ତାଙ୍କୁ ଟାଇମ୍ ଟିକେ ଲାଗିବ ନା ନାଇଁ?
ଯେଉଁ ବାର୍ତ୍ତା ଦେଇଛନ୍ତି, ଆମେ ପ୍ରତ୍ୟେକ ଜାଗାରେ କେମିତି ମଣ୍ଡି ଖୋଲିବ ଆଉ ଷ୍ଟୋର ରୁମ୍ କେମିତି ରହିବ, କେମିତି ପ୍ରତ୍ୟେକ ସଞ୍ଚୟ ରହିବ ଭବିଷ୍ୟତ ପାଇଁ। ଆଉ ଏବେ ତ ଆରମ୍ଭ ହେଇଛି, ନିଶ୍ଚିନ୍ତ ସମୟ ଲାଗିବ। ଆଉ ଇଏ ଯେଉଁ ଆଳୁ ଦର ବଢ଼ୁଛି, ଏଇଟା ହେଉଛି ପୂର୍ବରୁ ରହିଥିବା ସରକାରଙ୍କର ଦୋଷ ତ୍ରୁଟି ଥିଲା, ଯାହାକୁ ସେ ପର୍ଯ୍ୟନ୍ତ ଲୋକମାନଙ୍କର ଜନହିତରେ କାର୍ଯ୍ୟ କରିନଥିଲେ। ତେଣୁକରି ଅସୁବିଧାର ସମ୍ମୁଖୀନ ହେଉଛି। ଯେହେତୁ କୋଲକାତା ମମତା ବାନାର୍ଜୀଙ୍କର ନିଶ୍ଚିନ୍ତ ବିଜେପି ସଂଗଠନ ସହିତ ତାଙ୍କର ଟିକେ ସବୁବେଳେ କିଛି ନା କିଛି ମତଭେଦ ରୁହେ। ତେଣୁକରି ଓଡ଼ିଶା ସରକାର ଯେହେତୁ ଫେଲର ହେଇଛନ୍ତି, ତାଙ୍କ ତାଙ୍କ ଭିତରେ କିଛି ବୁଝାମଣା ନିଶ୍ଚିନ୍ତ ହେଇଥିବ। ଏଇଟା ମୁଁ ତ ସଚେତନ ନାଗରିକ ଭାବରେ କହିବି। ତେଣୁ ଯାହା ବି ହେଲେ ଏତେ ପୂର୍ବତନ ଯେଉଁ ସରକାର ଥିଲା, ଏଥିରେ ସେ ଦାୟୀ ରହିବେ। କାହିଁକି ନା 2 ମାସ ଭିତରେ କୌଣସି ଚାଷ କରି ବନେଇକିରି ଏତେ ଜଲ୍ଦି ହେଇପାରୁନି। ସିଷ୍ଟମେଟିକ୍ ବଜେଟ୍ ପାସ୍ ହେଇଛି, ଏବେ ଜଷ୍ଟ ବଜେଟ୍ ପାସ୍ ହେଇଛି। ତା ପାଇଁ କେମିତି ଚାଷୀମାନଙ୍କର ମଧ୍ୟ ସୁରକ୍ଷା ପାଇଁ, ତାଙ୍କର ଅଧିକାର ପାଇଁ ଆଉ ତାଙ୍କ ଲୋନ୍ କେମିତି କ'ଣ ହେବ, ତା ମଧ୍ୟ ଏବେ ଜଷ୍ଟ କରାଯାଇଛି। ତ ଆମେ ଗଛ ଲଗେଇଲେ ରାତାରାତି ଫଳ ତୋଳି ପାରିବାନି ନା, ତେଣୁକରି ସମୟ ଲାଗିବ। ସମୟକୁ ମଧ୍ୟ ଅପେକ୍ଷା କର। ଗୋଟେ କଥା ହେଉଛି, ଯେତେ ଯାହା ଭୁଲ କଲେ ଓଡ଼ିଶାରେ ବିଜେପି ସରକାର ଆହୁରି ଉନ୍ନତି କରିବ ଆଉ ଡେରିରେ ହେଲେ ମଧ୍ୟ ଆହୁରି ସୁନ୍ଦର ଓଡ଼ିଶା ଗଠନ କରିବାକୁ ପ୍ରୟାସ ରଖିବ। ଆରମ୍ଭ ମାତ୍ର। ଇଂଲିଶରେ ଓଡ଼ିଆ ଚାଲେନି। ଓଡ଼ିଶା ଓଡ଼ିଆ ଭାଷା ମାତୃଭାଷା, ଅସ୍ମିତାର ଭାଷା। ତେଣୁକରି ସେ ମିଠା ଭାଷାର ଶବ୍ଦକୋଷରେ ଆମେମାନେ କାନ ଗୁଞ୍ଜରିତ ହେଉଛି ଆଉ ନିଶ୍ଚିତ ଆମମାନଙ୍କ ଖୁସି ଲହର ଆହୁରି ଦ୍ୱିଗୁଣିତ ହେଉଛି।
ଆଉ ଗୋଟେ ଲୋକମାନଙ୍କ କୋଶ୍ଚିନ୍ ରହୁଛି, କାହିଁକି ମୋଦିଜୀ ରାଷ୍ଟ୍ରପତି କି ସେଇ ଆଦିବାସୀ, ମୁଖ୍ୟମନ୍ତ୍ରୀ କି ଆଦିବାସୀ, ଗଭର୍ଣ୍ଣରକୁ ଆଦିବାସୀ, କ'ଣ ପାଇଁ ୟାଙ୍କ ଚଏସ୍ କ'ଣ?
ଏଇ ତ ମୋଦିଙ୍କ କିମିଆ। ତେଣୁକରି ସେଥିପାଇଁ ତ ସାରା ଭାରତବର୍ଷ ପୃଥିବୀରେ ଶ୍ରେଷ୍ଠ ପ୍ରଧାନମନ୍ତ୍ରୀ ଭାବରେ ଗଣତି ହେଇଛନ୍ତି। ସେଥିପାଇଁ ସମସ୍ତଙ୍କର ହୃଦୟ ଜିତିବା ଭଳି, ଯାହାକୁ ବାଛନ୍ଦ କରନ୍ତି, ଯାହାକୁ ସ୍ଥାନ ଦିଆଯାଏ ନାହିଁ, ସେଇଭଳି ସ୍ଥାନରୁ ଓଡ଼ିଶାର ଗୋଟିଏ ଭଉଣୀ, ନାରୀ ଶକ୍ତିର ଯେଉଁ ଆଧାର ଥିଲେ, ତାଙ୍କୁ ଗୋଟେ ସାଧାରଣ ପରିବାରରୁ ନେଇକରି ସର୍ବଶ୍ରେଷ୍ଠ ପ୍ରଥମ ନାଗରିକତା ଭାରତବର୍ଷରେ ବସେଇଲେ। ଆଉ ସେକେଣ୍ଡ ହେଉଛି ଓଡ଼ିଶାର ଅସ୍ମିତା, ଓଡ଼ିଶାର ଯେଉଁ ପଛୁଆ ବର୍ଗ ଯେଉଁ କହିଥିଲେ, ଆମେ ଆଦିବାସୀଙ୍କୁ ସବୁବେଳେ ନିମ୍ନ ଭାବରେ ଦେଖୁ ଆଉ ତାଙ୍କର ଚାଲିଚଳନ ସବୁବେଳେ ହସ ଥଟ୍ଟା ମଜାରେ ବିଭିନ୍ନ ପ୍ରକାର କରୁ, କିନ୍ତୁ ସେଇମାନଙ୍କ ପାଖରେ ଅତି ସୁଲଭ, ମାନେ ଅତି ସୁନ୍ଦର ହୃଦୟମାନ ଥାଏ। ଆଉ ସେ ହୃଦୟମାନଙ୍କ ସମସ୍ତ ମନ ଜିଣିବା ପାଇଁ ମୋଦିଜୀଙ୍କର ଯେଉଁ ଆହ୍ୱାନ ଥିଲା ଆଉ ଆମେ ଦେଖିପାରିଲୁ। ଆଉ ସେଇଭଳି ସୁନ୍ଦରତା ଲୋକଟିଏ ବସେଇଛନ୍ତି, ଯାହାକି ମୋହନ ମାଝୀଜୀ। ଆଉ ତେଣୁକରି ମୋଦିଜୀଙ୍କ ଅସ୍ମିତା ବହୁତ ସୁନ୍ଦର ଆଉ ତାଙ୍କର ବୁଝିବା ଆଉ ଓଡ଼ିଶାକୁ ସମ୍ପୂର୍ଣ୍ଣ ବୁଝିଛନ୍ତି। ଓଡ଼ିଆକୁ ସେ ବହୁତ ଭଲ ପାଆନ୍ତି ଆଉ ଓଡ଼ିଶାରେ ସୁନ୍ଦର ଶାସନ ଚାଲିବା ପାଇଁ ଆମ ମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ମୋହନ ମାଝୀଜୀ।
ଆଉ ଗୋଟେ କୋଶ୍ଚିନ୍ ପଚାରିବା ପାଇଁ ମା ଚାହିଁବି। ଆପଣ ଦେଖୁଥିବେ, ମୁଁ ଆପଣଙ୍କ ଉପରେ କୋଶ୍ଚିନ୍ ପଚାରୁଛି। ଆପଣଙ୍କ ସମ୍ପ୍ରଦାୟରେ ଯେଉଁ ସବୁ ଲୋକ ଅଛନ୍ତି, ଆଜିକାଲି ଟ୍ରେନ୍ ଲାଇନ୍ରେ ହଉ ବା ବିଭିନ୍ନ ରୋଡ଼ ସାଇଡ଼୍ରେ ହଉ, ଯେଉଁ ମାଗୁଛନ୍ତି, ଯଦି ମାଗିବାଟା କମିଲାଣି, କିଛି ତ ଆଉ ହେଇପାରନ୍ତା ତାଙ୍କ ପାଇଁ, ତାହେଲେ ସେଇଠୁ ସେଇଟା କମିଯାଆନ୍ତା। ଆମକୁ ଖରାପ ନିଜକୁ ଲାଗୁଛି ଗୋଟେ ମା ଯେତେବେଳେ ଯାଇକି ରାସ୍ତା କଡ଼େ, ତା ଉପରେ କ'ଣ କହିବେ?
ନିଶ୍ଚିନ୍ତ ମୁଁ କହିବି, ନୂଆ ସରକାର ଆସିଛନ୍ତି, ଡବଲ ଇଞ୍ଜିନ୍ ସରକାର ଅଛନ୍ତି, କାହାର କିଛି କମି ପଡ଼ିବନି। ସମୟ ଆସୁଛି, ନିଶ୍ଚିନ୍ତ ତା'ର ପରିବର୍ତ୍ତନ ଆସିବ ଆଉ ସମସ୍ତ ହକ୍ ପାଇବେ ଆଉ ସମସ୍ତ ଅଧିକାର ପାଇଁ ଯେଉଁ ଆବାଜ ଉଠେଇଛନ୍ତି, ସେ ଆବାଜଟା ଧୀରେ ଧୀରେ ତା'ର ସମୟ ଲାଗିବ। 2 ମାସ ସରକାର ହେଇଛନ୍ତି, ଆଉ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ତାଙ୍କର ପରିବର୍ତ୍ତନ ହେବ। ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକଟି କର୍ମୀ ଆ ସହିତ ଜଡ଼ିତ ଅଛନ୍ତି, ଆମର ଦୁଃଖ ଦୁର୍ଦ୍ଦଶା ବିଷୟରେ ଭଲ ମନ୍ଦ ଅଭିଜ୍ଞତା ଅଛନ୍ତି। ଆଉ ନିଶ୍ଚିନ୍ତ ଆଗାମୀ ଦିନ ପାଇଁ ଆମ କମ୍ୟୁନିଟିକୁ ରିଚ୍ କରିବ ଆଉ ସମସ୍ତଙ୍କର ଆର୍ଥିକ ବ୍ୟବସ୍ଥା।
ଆପଣମାନେ ଯଦି ଯାଇକି କିଛି ଯଦି ସଜେସନ୍ ଦିଅନ୍ତେ ମୁଖ୍ୟମନ୍ତ୍ରୀ କି ଭୁବନେଶ୍ୱର ସିଟିରେ ଯଦି କିଛି ହେଇପାରନ୍ତା, ତ କିନ୍ନର ସମ୍ପ୍ରଦାୟ ଆହୁରି ଉଚ୍ଚ ହେଇପାରନ୍ତା। ଏଇଟା ରଖିବେ ଆଗକୁ?
ଆଜ ମୋର ସେ କାମ, ମୁଁ ନିଜର ଆମ କମ୍ୟୁନିଟି ପାଇଁ କିଛି ବ୍ୟବସ୍ଥାର ପରିବର୍ତ୍ତନ ଆଣିବା ପାଇଁ ମୁଁ ଅନବରତ ଅଛି, ପାର୍ଟି ସହିତ ଅଛି। ତା ସହିତ ମୁଖ୍ୟମନ୍ତ୍ରୀ, ପ୍ରତ୍ୟେକ ଶିକ୍ଷାମନ୍ତ୍ରୀ ହୁଅନ୍ତୁ ଆଉ ଆମର ଡିପାର୍ଟମେଣ୍ଟ, SSP department ହୁଅନ୍ତୁ, ପ୍ରତ୍ୟେକଟି ସାର୍ଙ୍କ ଯୋଗାଯୋଗରେ ଅଛି। ଆଉ ନିଶ୍ଚିନ୍ତ କିଛି ପରିବର୍ତ୍ତନ ହେବ, ଟିକେ ସମୟ ଲାଗିବ। ସମସ୍ତେ ପିଲା ଜନ୍ମ ହେଲେ ଏକଦମ ତ ଚାଲେନି ନା, ଧୀରେ ଧୀରେ ପ୍ରୟାସ କରିବ ଉଠିବା ପାଇଁ। ଆଉ ସମସ୍ତଙ୍କର ସମାଜର ପରିବର୍ତ୍ତନ କରିବା ପାଇଁ, କିଛି ସୁନ୍ଦର ଓଡ଼ିଶା ଗଠନ କରିବା ପାଇଁ ସମସ୍ତଙ୍କ ପ୍ରୟାସ ଆସିବ। ଯେଉଁମାନେ ନବବିତ ହେଇ ଆସିଛନ୍ତି ଯେଉଁ ଆମର ପବିତ୍ର ଗୃହକୁ, ନିଶ୍ଚିନ୍ତ ତାଙ୍କ ଚିନ୍ତାଧାରା, ତାଙ୍କର ବାର୍ତ୍ତା ଅଛି ସୁମଧୁର ହେଉଛି, ଆମେ ଦେଖିପାରୁଛୁ, ବହୁତ ବଢ଼ିଆ ହେଉଛି। ଆଗାମୀ ଦିନ ପାଇଁ ଭଲ ହେବ ବୋଲି ଆଶା ଆଉ ବିଶ୍ୱାସ ନିଶ୍ଚିନ୍ତ ଅଛି।
ଆଚ୍ଛା, ଆପଣଙ୍କୁ ଦାୟିତ୍ୱ ମିଳିଛି, କେତେ ଏକ୍ସାଇଟେଡ଼? ଆଗକୁ ନେଇ କ'ଣ ରହିବ ଆପଣଙ୍କ ନୀତି?
ନିଶ୍ଚିନ୍ତ ମୁଁ ଜଣେ କର୍ମୀ, ଗୁରୁଜୀ ମୋ ସହିତ ପ୍ରତ୍ୟେକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚେଇବା, ଲୋକ ଭିତରେ ଯେଉଁ ଜାରି ହେବ ଯେଉଁ କାର୍ଯ୍ୟ, ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଲୋକଙ୍କ ସହ ଯୋଡ଼ି ହୋଇ ରହିବା। ଆଉ ଓଡ଼ିଶା ସରକାରଙ୍କର ଯେଉଁ କାର୍ଯ୍ୟ ବାହାରୁଛି, ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ କେମିତି ପହଞ୍ଚିବ, ସେ ଆମଙ୍କର କାର୍ଯ୍ୟ। ଆମେ ନିଶ୍ଚିନ୍ତ ତା ପାଇଁ ସଜାଗ ଅଛୁ ଆଉ ସବୁବେଳେ ସଚେତନ ରହି ଅନ୍ୟ।